ଆମେ ଇଲେକ୍ଟ୍ରାଲ ବଣ୍ଡ ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଡିଟେଲ୍ସ ଭାବରେ କରିଛୁ। ଆପଣଙ୍କର ମଧ୍ୟ ସେ ପ୍ରତି ଆମେ ଦେଇଛୁ। ଆଜି ଯେଉଁ ଇଲେକ୍ଟ୍ରାଲ ବଣ୍ଡ ହେଇଛି, ସେଇଥିରେ ମଧ୍ୟ ଯେଉଁ ପ୍ରକାର ସ୍କାମ୍ ହେଇଛି, ସେଇ ସ୍କାମ୍କୁ ଉଜାଗର କରୁଛୁ। ଟୋଟାଲ ଇଲେକ୍ଟ୍ରାଲ ବଣ୍ଡର ସବୁ ରାଜନୈତିକ ପାର୍ଟିକୁ 16,000 ଉର୍ଦ୍ଧ୍ୱ କୋଟି ଟଙ୍କା ପାଇଛନ୍ତି। ସେଇଥିରେ ଏକଲା ବିଜେପି 8,252 କୋଟି ଟଙ୍କା ପାଇଛି। କଂଗ୍ରେସ ସେଇଥିରେ ଆଉ 1900 କୋଟି ଟଙ୍କା ଉର୍ଦ୍ଧ୍ୱ ପାଇଛି। ତ ଏଇଟା ହେଉଛି ଯେଉଁ ପ୍ରକାର ଏ ଇଲେକ୍ଟ୍ରାଲ ବଣ୍ଡ ଗୋଟେ ଦୁର୍ନୀତି ହେଇଛି, ସେଇଟା ଆମେ ଆପଣ ଜରିଆରେ ଜନସାଧାରଣ ପାଖରେ ଯିବା ପାଇଁ ଚାହୁଁଛୁ। ମଧ୍ୟ ଏ ବିଜେପି ସରକାର କଂଗ୍ରେସକୁ 1800 କୋଟି ଟଙ୍କା ପେନାଲ୍ଟି ଦେଇଛି। କଂଗ୍ରେସକୁ ଆସିଛି 1900 କେତେ କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ, ଆଉ ସେଇଥିରେ ମଧ୍ୟ 1800 କୋଟି ଟଙ୍କା ସେ ପେନାଲ୍ଟି ଦେଇଛନ୍ତି। ମଧ୍ୟ କଂଗ୍ରେସରେ ସମସ୍ତ ଆକାଉଣ୍ଟକୁ ସିଜ୍ କରିଦେଇଛନ୍ତି। ଯଦି ଆମେ ଦେଖାଯିବ, ବିଜେପିକୁ 6000 ଉର୍ଦ୍ଧ୍ୱ କୋଟି ଟଙ୍କା ତାର ଟ୍ୟାକ୍ସ ଆସିବ। ତ ଏଇ ପ୍ରକାର ଦୁଇ ନୀତି କାହିଁକି? ଦୁଇ ନୀତି କାହିଁକି? ଏଇ ସମ୍ବିଧାନକୁ ଏଇ ବିଜେପି ସରକାର ହତ୍ୟା କରିବା ପାଇଁ ଚାହୁଁଛି। ମଧ୍ୟ ଏଇ ଯେଉଁ ଆଞ୍ଚଳିକ ବିଜୁ ଜନତା ଦଳ ଅଛି, ସେ ବି ମଧ୍ୟ ଏଇ 6 ବର୍ଷରେ 1900 ଉର୍ଦ୍ଧ୍ୱ କୋଟି ଟଙ୍କା ତାଙ୍କର, ସରି, 1900 ନୁହେଁ, 1019 କୋଟି ଟଙ୍କା ସେ ତାଙ୍କର ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଆସିଛି। ମାଇନ୍ସ ବ୍ୟାପାରୀ, ମଦ ବ୍ୟାପାରୀ, ଯିଏ ଯିଏ ତାଙ୍କୁ ଧନ୍ଦା ଦେଲା, ଧନ୍ଦା ବାବଦରେ ତାଙ୍କୁ ଇଲେକ୍ଟ୍ରାଲ ବଣ୍ଡ ମିଳିଲା। କଂଗ୍ରେସକୁ ଯେଉଁ ପଇସା ମିଳିଛି, ସ୍ୱେଚ୍ଛା ଅନୁସାର କଂଗ୍ରେସକୁ ସବୁବେଳେ ପଇସା ମିଳେ, ଗୋଟେ ଲିମିଟରେ ମିଳେ। କିନ୍ତୁ ଆଜି ଏ ବିଜେପି ସରକାର ଦୁଇନୀତି କରିଦେଇଛି। ଆଜି କଂଗ୍ରେସ ଆକାଉଣ୍ଟକୁ ଫ୍ରିଜ୍ କରିକି ସେ ନିର୍ବାଚନ 400 ଉର୍ଦ୍ଧ୍ୱ ଜିତିବା ପାଇଁ ଚାହୁଁଛି। ମଧ୍ୟ ଏଇଟା ଆପଣ ଜରିଆରେ ଆମେ ଜନସାଧାରଣଙ୍କ ପାଖରେ ଏଇ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ମଧ୍ୟ ଏଇ ଜନସାଧାରଣ ଏ ବିଜେପି ଆଉ ବିଜେପି ସରକାରଙ୍କର ନୀତିକୁ ବିରୋଧ କରିକି କଂଗ୍ରେସ ସାଙ୍ଗରେ ରହିବେ। ଆଉ ଏଇ ଯେଉଁ ଦୁର୍ନୀତି ଏଇ ସରକାରଙ୍କର ବେଶୀ ଦିନ ଚାଲିବ ନାହିଁ।